Reporters Today, Odisha's fastest growing web news channel.
ରାଜ୍ୟର ପେନ୍ସନଭୋଗୀଙ୍କ ପାଇଁ ରାଜ୍ୟ ସରକାର ନୂଆ ପୋର୍ଟାଲ ଅର୍ପଣର ଶୁଭାରମ୍ଭ କରିଛନ୍ତି। ଅନଲାଇନ୍ ମାଧ୍ୟମରେ 2016ର ପେନ୍ସନଭୋଗୀଙ୍କ ପେନ୍ସନ ରାଶିର ପୁନଃ ନିର୍ଦ୍ଧାରଣ ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି। ପେନ୍ସନଧାରୀଙ୍କ ସମସ୍ୟାକୁ ସରକାର ପ୍ରାଥମିକ ଭିତ୍ତିରେ ସମାଧାନ କରୁଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ପୋର୍ଟାଲ ଦ୍ୱାରା ବରିଷ୍ଠ ନାଗରିକମାନେ ଉପକୃତ ହେବେ। ସେହିପରି ସେମାନେ ବିନା ବାଧାରେ ଓ ସମୟସୀମା ମାଧ୍ୟମରେ ନିଜର ହକ୍ ମଧ୍ୟ ପାଇପାରିବେ। ଏହା ଦେଶର ପ୍ରଥମ ପୋର୍ଟାଲ, ଯାହାଦ୍ୱାରା ପେନ୍ସନଭୋଗୀ ନିଜର ସୁବିଧା ସୁଯୋଗ ପାଇପାରିବେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେପ୍ଟେମ୍ବର 2017 ଠାରୁ ରାଜ୍ୟର ସମସ୍ତ ଯୋଗ୍ୟ ପେନ୍ସନଭୋଗୀଙ୍କ ପେନ୍ସନ ସ୍ଥିରୀକୃତ ହୋଇସାରିଛି ଓ ବର୍ଦ୍ଧିତ ପେନ୍ସନ ଇତିମଧ୍ୟରେ ପ୍ରଦାନ କରାଯାଇଛି। ଏହା ମଧ୍ୟରେ ପୂର୍ଣ୍ଣ ପେନ୍ସନ ପାଇଁ ଆବଶ୍ୟକ 33 ବର୍ଷର ନିରବଚ୍ଛିନ୍ନ ସେବାକୁ 25 ବର୍ଷକୁ କମାଇ ଦିଆଯାଇଛି। ଏହି ନୂଆ ପେନ୍ସନ ବ୍ୟବସ୍ଥାରେ ପେନ୍ସନଭୋଗୀଙ୍କ ପେନ୍ସନ ରାଶିର ପୁନଃ ନିର୍ଦ୍ଧାରଣ ହୋଇ ସେମାନଙ୍କ ରାଶିରେ ବୃଦ୍ଧି ଘଟିବ। ଏଥିପାଇଁ ପେନ୍ସନଭୋଗୀମାନେ ସେମାନଙ୍କ ଆବେଦନ ପତ୍ର ପେନ୍ସନ ବିତରଣ ଅଧିକାରୀଙ୍କ ପାଖରେ ଦାଖଲ କରିବାର ନିୟମ ଅଛି।
My government has been addressing grievances of the pensioners on a priority basis. I am happy to note that the state government pensioners have started receiving revised pensions as per the Seventh Pay Commission on ad hoc basis. My government is committed to good governance with the help of three T's: teamwork, transparency, and technology. I am delighted to inaugurate the Arpana portal today. Now the pensioners can apply for revision of pension through this portal and track the status of the application. It will be of great help to the senior citizens who can get their dues in a hassle-free and time-bound manner. This initiative is one of its kind in the country. Apart from the portal for pensioners, I am happy to have unveiled three other online initiatives. Retiring pensioners can apply online for pensions so that these are sanctioned without delay. Financial sanctions now will be made online in IFMS for better transparency and accountability. Citizens will also be able to make their tax and other payments to the government using their phones through the IFMS mobile app. I congratulate the Finance Department for these laudable e-governance initiatives and do hope that this momentum will be carried forward.
ଅର୍ପଣ ପୋର୍ଟାଲରେ ଜଣେ ପେନ୍ସନଭୋଗୀ ନିଜର ଆଧାର ନମ୍ବର ସହ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁ ଆବେଦନକାରୀଙ୍କ ଆଧାର ନମ୍ବର ନାହିଁ, ସେମାନେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ ସେମାନଙ୍କୁ ନିଜ ଆବେଦନ ପତ୍ରର ଅବିକଳ ନକଲ ପେନ୍ସନ ବିତରଣ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ହେବ। ଏହି ପୋର୍ଟାଲ ମାଧ୍ୟମରେ ଜଣେ ପେନ୍ସନଭୋଗୀ ନିଜ ଆବେଦନର ସ୍ଥିତି ସମ୍ପର୍କରେ ସୂଚନା ପାଇବା ସହ ଅଭିଯୋଗ ଦାଖଲ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ନିକଟରେ ଅବସର ଗ୍ରହଣ କରିବାକୁ ଯାଉଥିବା କର୍ମଚାରୀଙ୍କ ପାଇଁ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥାରେ ଅନଲାଇନ୍ ପେନ୍ସନ ଆପ୍ଲିକେସନର ବ୍ୟବସ୍ଥା କରାଯାଇଛି। ଏଥିରେ ଆବେଦନ ପ୍ରକ୍ରିୟାକୁ ସରଳ କରାଯାଇଛି। ଆବେଦନକାରୀ ସବୁ ସ୍ତରରେ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇପାରିବେ। ଟିକସଦାତାମାନଙ୍କ ସୁବିଧା ପାଇଁ ଏକ ମୋବାଇଲ ଆପ୍ର ମଧ୍ୟ ପ୍ରଚଳନ କରାଯାଇଛି। ଏହି ଆପ୍ ଜରିଆରେ ଜନସାଧାରଣ ଯେକୌଣସି ସ୍ଥାନରୁ ଯେକୌଣସି ସମୟରେ ମୋବାଇଲ ମାଧ୍ୟମରେ ନିଜର ଦେୟ ପ୍ରଦାନ କରିପାରିବେ ବୋଲି ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ଆୟୋଜିତ ହୋଇଥିବା ଏହି ଲୋକାର୍ପଣ ଉତ୍ସବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନରଙ୍କ ସମେତ ବିଭିନ୍ନ ବିଭାଗର ସଚିବ, ବ୍ୟାଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ। ଅର୍ଥ ବିଭାଗର ପ୍ରମୁଖ ସଚିବ ତୁହିନକାନ୍ତ ପାଣ୍ଡେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଆଜି ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାରେ ଜନସାଧାରଣଙ୍କ ପାଇଁ ଏକ ଐତିହାସିକ ଦିବସ ଏବଂ ସାରା ରାଜ୍ୟର ପେନ୍ସନ୍ ଭୋଗୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୂଳ ମନ୍ତ୍ର 3T, ଆଜି ଟେକ୍ନୋଲୋଜି ଜରିଆରେ ସାଧାରଣ ଲୋକମାନଙ୍କ ପାଇଁ, ପେନ୍ସନ୍ ଭୋଗୀମାନଙ୍କ ପାଇଁ ଯେଉଁ ଅସୁବିଧା ହେଉଥିଲା, person to person, post to pillar ଯିବା ପାଇଁ ହେଉଥିଲା, ତାକୁ ହ୍ୟାସଲ୍ ଫ୍ରି କରିବା ପାଇଁ, ତାକୁ ଅସୁବିଧାରୁ ମୁକ୍ତ କରିବା ପାଇଁ, ସାଧାରଣ ପେନ୍ସନ୍ ଭୋଗୀ ସେ ଯେଭଳି ହନ୍ତସନ୍ତ ନ ହୁଏ, ଅସୁବିଧାର ସମ୍ମୁଖୀନ ନ ହୁଏ, ସେଇଥିପାଇଁ ଆଜି ଏକ ଅଭିନବ ବ୍ୟବସ୍ଥା। ପେନ୍ସନ୍ ଭୋଗୀଙ୍କର ପେନ୍ସନ୍ର ପୁନର୍ନିର୍ଦ୍ଧାରଣ ଜନିତ ସମସ୍ୟା ଦୂରୀକରଣ କରିବା ପାଇଁ ଓଡ଼ିଶା ସରକାରଙ୍କର ଅନଲାଇନ୍ ବ୍ୟବସ୍ଥା ଅର୍ପଣ ଏହି ଦିଗରେ ଏକ ବଳିଷ୍ଠ ପଦକ୍ଷେପ।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, Reporters Today.